ନାଇଁ ବୋଲୁଥିଲେ, ସେମାନେ ଜବରଦସ୍ତି ଧରି ନେଇଛନ୍। ଆରୁ କେନି ସେମାନେ ଆସିଲେ ତିନି ଜଣ, ସେମାନେ ମାରି ଦେଇକରି ପଲେଇଛନ୍ ଆଜ୍ଞା।
ଦେଖନ୍ତୁ, ବେଲପଡ଼ା ସହରର ଜଣେ ଜଣାଶୁଣା ମିସ୍ତ୍ରୀ ଯିଏକି ପ୍ରସାଦ ନିଆଲ ଗତ 8 ତାରିଖରୁ ସେ ନିଖୋଜ ଥିଲେ। ତେବେ ଗତକାଲି ଯେହେତୁ ତାଙ୍କର ଡେଡ୍ ବଡି ମିଳିଛେ ଆରୁ ଇ ନେଇକରି ପରିବାର ଲୋକ ଯେହେତୁ ହତ୍ୟା ଅଭିଯୋଗ ଆଣିଛନ୍ ଆରୁ ଇ ନେଇକରି ରାସ୍ତାରେ କରୁଛନ୍। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଯେହେତୁ ଇଏ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି 42 ନମ୍ବର ରାଜପଥ ଏବଂ ରାସ୍ତା ମଝିରେ ଏମାନେ ବସିକି ଧାରଣା ଦେଉଛନ୍ତି। ଯେହେତୁ ଥାନାରେ ମଧ୍ୟ ଅଭିଯୋଗ କରାହେଇଛି ହତ୍ୟା ଅଭିଯୋଗ, ତ ସିଧାସଳଖ ତାଙ୍କର ୱାଇଫକୁ ପଚରାମା କାଁ ଥିଲା ସେ ବସିଛନ୍ତି, କାଣା କାଁ ଥିଲା ଧାରଣା ଦେଇଛନ୍ତି, ଟିକେ ମା କହିବେ ଟିକେ।
ଆମେ ବସିଛୁଁ, ମୋର୍ ହଜବେଣ୍ଡକେ ନେଇଛନ୍ ସେମାନେ। ସେ ଗୋପାଳ ନାୟକଟା, ମତି ନିଆଲଟା ଆରୁ ତରବିନ ଖାନଟା ନେଇଛନ୍ ଆର୍ ମର୍ଡ଼ର କରିକିରି ପଲେଇଛନ୍ ରାୟପୁରରୁ। ଆଉ ପୁଲିସକେ ଜନାଲୁ ଯେ ପୁଲିସ ବୋଇଲେ କିନି ତୁମେ ନିଜେ ନୁର ବୋଇଲେ, ନିଜେ ନୁରଲୁ। ଲାଷ୍ଟକେ କାଲିକା କିନି ଦୋନ୍ ଆଜ୍ଞା ତମ ଷ୍ଟାଫ୍ଟେ ବୋଇଲେ କିନି ପିଲା ଗୋଟେ ପଠାଇଲେ ଆରୁ ଗନୁ। ମୁଇଁ ଗଲେ ନିଜେ ଯାଇଛେ ନୁରି। ଆଉ ସେମାନଙ୍କୁ ଏକା ଫାଶୀ ହଉ, ପୁରା ଗିରଫ ଆସୁ ହଉ। ଆରୁ ଗିରଫ ନି କରବାର୍ ତ କିନି ମୁଇଁ ଇନୁ ନେଇଛେ।
କିଏ କେନ୍ ଡାକି ଯାଉଛନ୍ ସେମାନେ, କେନ୍ କେ ଯୋଉ ବୋଇଲେ, କାଁ ଥିଲା କି
ରାୟପୁର। କାଏଁଥିର୍ ଲାଗି ବୋଇଲେ ସେଟା ଆମେ ନି ଜାନି। ସେମାନେ ବୋଇଲେ ଯାଉଁ ଟିକେ ବୁଲିକିରି ଆସ୍ମା ବୋଇଲେ।
ତମର ସ୍ୱାମୀଟା କାଁ କାମ କରୁଥିଲେ ଏଇନେ?
ଠିକାଦାର।
ରାଜମିସ୍ତ୍ରୀ।
ହଁ।
ଆଗରୁ କାଣା ଏନ୍ତା ଥିଲା କାଁ?
ନାଇଁ, କିଛି ନି। ଇମାନଙ୍କର କାମ ଏକା କିନି ବେଶୀ ଥିଲା, କାମରୁ ଏକା କିନି ମାନେ ହେଟା କରୁଥିଲି ଦୁଶ୍ମନ ହେଇଛ। ଆଉ ସେ କିନି ସେଟା ଭିତରେ ଭିତରେ ଦୁଶ୍ମନ। ମଙ୍ଗଳବାର ଦିନ ସେ ଗୋପାଳ ନାୟକର ହେନ୍ତା ଜଣେକେ ହୁଡ଼ି ଦେଇଥିଲା ଯେ କେସ୍ଟେ ହେଇଥିଲା ଯେ ମୋର୍ ହଜବେଣ୍ଡ ଏକା ସେମାନଙ୍କୁ ନେଇଛେ, ଇଠାନୁ କଥାବାର୍ତ୍ତା କରିକିରି ମୁକୁଲେଇ କରି ନେଇଛେ। ଆରୁ ସେ ଗୁରୁବାର ଦିନ ଏଇଟା ନେଇକରି ଫେର୍ କିନି ମର୍ଡ଼ର କରିଦେଇଛି।
କାଣା ମାନେ ଖାଇଥାଇ ପାରେ ବୋଲୁଛନ୍, ମାରି ଦେଇଛ?
ହଁ, ମାରି ଦେଇଛି।
କିଏ କିଏ ତିନି ଲୋକ?
ସେ ତିନି ଲୋକ ମାରିଛନ୍, ଅନ୍ୟ ଲୋକ ଆର୍ କିଏ ଯିବା ମାରି? ସେ ତିନିଟା ନେଇଛନ୍, ତିନିଟା ଏକା ମାରିଛନ୍।
ଲାଷ୍ଟ କେତେବେଳେ କଥା ହେଇଥିଲ ତମର ବାପା ନା ତମେ?
7:30।
କାଁ ବୋଲି କଥା ହଉଥିଲ?
ବାପା ମତେ ଆସିଲା ବେଲେ ଖାଇବାଟା ମାନେ ଆଣିଦେବ ବୋଇଲି।
ହଁ,
ନେଇଦେମୁ ଗଲା ବେଲେ ବୋଇଲି।
ତାପରେ ହେତି ଆର୍ ଜଣା ନି
ହେତ୍କେ ଫୋନ୍ ମାନେ ସେ ପଣିସା ମାନେ କାଟିଦେଲେ ବେଲେ ସୁଇଚ୍ ଅଫ୍ କରିଦେଇଥିଲେ ଯେତେବେଳେ ଫୋନ୍ କରିନୁ ଆମେ।
ବୋଲେ ମାରି ଦେଇଛନ୍ ତମର ବାପା?
ହଁ।
ହଁ, କିଏ କିଏ?
ମତି ନିଆଲ, ତରବିନ ଖାନ ଆରୁ ଗୋପାଳ ନାୟକ।
ନିହାତି ଯେହେତୁ ଶୁଣୁଥିଲେ, ଯେହେତୁ ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଧାରଣା ଦେଇଛନ୍ତି ସିଧାସଳଖ, କାଁ ଥିଲା ଲାଗି ବସିଛନ୍, କାଣା ବୋଇଲେ ଥାନା ବାଲେ ନାଇଁ ବୁଝିଲେ ତମର କଥା?
ସାର୍ ନି, ସେମାନେ କିନି ସେ ଯେନ୍ ମାନେ ଅପରାଧୀ ମାନକେ ବି ସାର୍ ସେମାନେ ଆନବାନି ଟୋଟାଲି। ଆରୁ ସବୁ ସେ ଆମ ଡେଡ୍ ବଡିକେ ବି କିନି ଆନ ବେଲେ ନାଇଁ, କାଲକେ ଆନମୁ ବୋଲଛନ୍। 9 9 ଦିନ ଆଜି ହେଇଗଲାନ ସାର୍, ଆର୍ କାଲକେ ପରଦିନକେ ବୋଲୁଥିବେ ଯେ ସେଥିଲାଗି ଆମେ ସାର୍ ଦିନ ଧାରଣା ବସିଛୁଁ।
ଇଏ ଗୋଟେ ପରିବାର ଉଜୁଡ଼ି ଗଲା। ତାପରେ
ହଁ ସାର୍,
ଆମେ ଜଣେ ଲୋକ ଲାଗି ଏକା ଚାରିଟା ପରିବାର ଚଲୁଛୁ।
ଚାରିଟା ନିସେ ସାର୍। ମୋର ବି ମୋର ହଜବେଣ୍ଡ ନିନ ଯେ ସାର୍, ମତେ ବି ମୋର ଭାଇ ମତେ ଦେଖୁଥିଲେ, ଜାଣିଛ କି ନି? ସବୁ ଆମର ମୋର ଛୁଆ ଦୁଇଟା ମୋର ମତେ ସମସ୍ତେ ମତେ ଦେଖୁଥିଲେ ସାର୍। ସେଥିଲାଗି ସେ ତିନି ଲୋକେ ଫାଶୀ ହଉ ଆର୍ ଆମକୁ ନ୍ୟାୟ ମିଲୁ।
କେତେବେଳେ ତ କେନ୍ତା ବସିଥିବ ଗୋ?
ଆମକୁ ନ୍ୟାୟ ନି ମିଲବାର ତକ ଆଜ୍ଞା, ଆମେ ଯେତେ 5 ବେଲ ହଉ 4 ବେଲ ହଉ ବସିଥିମୁ ଏଠାନେ ଡେସବି ଏସବି ତକ୍ ନି ଆସବାର ତକ୍, ଆମର ନ୍ୟାୟ ନି ମିଲବାର ତକ୍, ସେମାନକେ ଫାଶୀ ନି ହେବାର ତକ୍। ଆର୍ ଥାନା ମାନେ ତ ଦାରମା ଖାଉଛନ୍ ଆର୍ ଫେର ପାରେ ଇଆଡୁ ଲାଞ୍ଚ ଖାଉଛନ୍, ଆମର କଥା ଶୁଣବାର ନି। ଆମେ ଆସିଥିନୁ ଯେ ଆମକୁ କେନ୍ତା, ଆମକୁ ମେହାଜି ବୋଲସନ୍ କେଁ, ମାନେ ଶିକ୍ଷିତ ଲୋକ ପରେ ସାହିତ୍ୟିକ ଭାଷା କରବାର କଥା, ଆମକୁ କେନ୍ତା ଭାଷା ଲଗେଇ କରି କଥା କହିଲେ। ଆର୍ ଏ ମୋର୍ ଭାଇ କେ ଯେନ୍ଟା, ମୋର୍ ଦିଅର କେ ଯେନ୍ଟା କାଣା ବୋଲେ, ତୁଇ ନୁରି ଯାଇଥିଲୁ କେଁ, ତୁଇ ତ ମାଂସ ଭାତ ଖେଇ ଯାଇଥିଲୁ, ଭାଗ ଭାଗ ଇଠାନ କାହିଁ ଯାଇଛୁ ରେ, ବଡ଼ ବଡ଼ ଭାଷଣ ଢିଲୁଛୁ, ମନେ କଥା ନି ଶୁଣବା, କଥା ଶୁଣୁଛୁ ବୋଲିକରି ଆମକୁ କଥା ଶୁଣଉଥିଲେ ଆଜ୍ଞା। ଇଛାନ ବି ଡାକୁନ କହିଦେମି ଆଜ୍ଞା, ମାନେ ଲାଜ ଖେଇଛନ୍ ଆର୍ ଆମର କଥା କହିଲେ ନି ଶୁଣବେ। ହେଁ, ମୁଟା ନି ଶୁଣବାର ଆଜ୍ଞା, ଖାଲି ଗହଲଉଛନ୍।
ପୁଲିସ ମୁଠେ ଶୁଣବା।
ହଏ ରେ ମା, ମାନେ ଆଜକା କହିଲି ଯେନ୍ତା କେନ୍ତା ଆଜ୍ଞା, ଆମକୁ କେନ୍ତା ଧମକ ଦେଖୁଥିଲ ଆର୍ କେନ୍ତା ଭାଷା କରୁଥିଲ ବେଲାକେ ହଏ ରେ ମା, ହଏ ରେ ମା ବୋଲିକରି ଆଜକା ମା ବୋଲୁଛେ, ହେତ୍କି ବେଲେ ମେହାଜି କହୁଥିଲା କେ ମତେ। ହେଁ, ହେନ୍ତା ଭାଷା ଏମାନେ ପାଠ ପଢିକରି ଶିକ୍ଷିତ ହେଇଛନ୍ ଆର୍ ଆମକୁ ଧୂଆଁ ବୋଲିକରି ଆମକୁ ଧୂଆଁ ବୁଲଉଛ କାଣା ବୋଲିକରି କହୁଥିଲେ ଆମକୁ। ଆମେ ନୁରୁଛୁଁ, ପୁଲିସର କାମ କି ଆମର କାମ ଆଜ୍ଞା?